ସକ୍ରିୟ ଆଉ ଏକ ଘୁର୍ଣ୍ଣିବଳୟ। ଆସନ୍ତାକାଲିଠୁ ପୁଣି ବଢିବ ବର୍ଷା। ଉତ୍ତର ଉପକୂଳରେ ପ୍ରବଳ ବର୍ଷା ନେଇ ଆକଳନ। ପୁଣି ଫୁଲିବ ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗ। ଆଜି ପୂର୍ବକେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ମିଆଁମାର ଉପକୂଳରେ ଏକ ଘୁର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ପୁଣି ରାଜ୍ୟରେ ବର୍ଷା ହେବ। 23, 24 ଓ 25 ତିନି ଦିନ ଧରି ରାଜ୍ୟରେ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶା ସମେତ ଅନ୍ୟ ଜିଲ୍ଲାରେ ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପରିଲକ୍ଷିତ ହେବ। କାଲିଠାରୁ ପୁଣି ବର୍ଷା ବଢ଼ିବ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଓ କନ୍ଧମାଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ତେବେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ କି ନାହିଁ ଓ ଏହାର ପ୍ରଭାବ କେତେ ରହିବ ତାହା ପରବର୍ତ୍ତୀ ସମୟରେ ଜଣାଯିବ।
थंडरस्टॉर्म एक्टिविटी का साथ ही अगला 24 आवर्स में रेनफॉल एक्टिविटी कुछ कुछ स्थानों पर होगा। मेनली 23rd and 24th, 25th में भी थंडरस्टॉर्म का साथ बारिश स्लाइटली इंक्रीज करने का चांसेस है। और अभी एक साइक्लोनिक सर्कुलेशन हमारा east central bay adjoining Myanmar coast का पास है, तो इसका मॉनिटरिंग में हम लोग है। और मेनली जो है अभी हमारा बारिश का जो है स्लाइटली काल एंड इंक्रीज करने का चांसेस है। इसमें मेनली नॉर्थ कोस्टल उड़ीसा का डिस्ट्रिक्ट्स केओंझर, मयूरभंज, इसमें मोस्ट ऑफ the places में ही थंडरस्टॉर्म का साथ बारिश और बाकी डिस्ट्रिक्ट्स में मेनी प्लेसेस में बारिश काल होने का चांसेस है। ज़्यादा का नहीं है, एक दो जगह करके हेवी रेनफॉल हो सकता है नॉर्थ कोस्टल उड़ीसा का डिस्ट्रिक्ट्स एंड केओंझर, मयूरभंज डिस्ट्रिक्ट्स का अंदर में।